ଯେ।
କାନ୍ଦନି ମାନି, ଜାଣିଥିଲି ଯେ ମୋତେ ଆଜି ବେଲ୍ ମିଳିବନି, ଏତେ ସହଜରେ ମୁଁ ବାହାରକୁ ଆସିପାରିବିନି। ଚିନ୍ତା କରନି ମାନି, ମୁଁ ଠିକ୍ ଅଛି। ଦେଖାଯାଉ ସେମାନେ ମୋତେ କେତେ ଦିନ ଆଉ ବନ୍ଦ ରଖିବେ, ମୋର କ'ଣ କରିବେ। ହୁଏତ ସେମାନେ ମୋତେ ଲକ ଭିତରେ ବନ୍ଦ କରି ରଖିବେ, ତମ ସାଙ୍ଗରେ ଦେଖା ହେବାକୁ ବି ଦେବେନି।
ନାଇଁ ଯେ, ଆମେ ଆପଣଙ୍କର ବେଲ୍ କରେଇଦେବୁ। ଦାଦା ଲୟରଙ୍କ ସାଙ୍ଗରେ କଥା ହଉଛନ୍ତି, ଯେତେ ବି ଯାହା ଟଙ୍କା ଖର୍ଚ୍ଚ ହବ ଦାଦା ସବୁ ଆରେଞ୍ଜ କରିଦେବେ।
ମାନି, ଇଏ ତ ମୋ ଭାଗ୍ୟରେ ଲେଖା, ମୋତେ କଷ୍ଟକୁ ଭୋଗିବା ପାଇଁ ପଡ଼ିବ, ତମଠାରୁ ଅଲଗା ହେଇ ରହିବା ପାଇଁ ପଡ଼ିବ। କିନ୍ତୁ ଖାଲି ଗୋଟେ କଥା ଭାବିକି ମୋତେ ଟିକେ ଶାନ୍ତି ଲାଗୁଛି, ଆଟଲିଷ୍ଟ ସେ ରାଘବ ଆଉ ନାହିଁ କି ତା ଛାଇ ବି ଆମ ପରିବାର ଉପରେ ଆଉ ପଡ଼ିବନି। ତମେ ଚିନ୍ତା କରନି ମାନି, ଯଦି ତମମାନେ ଭଲ ରହିବ ନା, ତାହେଲେ ମୁଁ ବି ଭଲରେ ରହିବି।
ମୁଁ ଆପଣଙ୍କୁ ଛାଡ଼ି କେମିତି ଭଲରେ ରହିପାରିବି? ଆପଣ ନିଜେ କୁହନ୍ତୁ, ମୋ ଆଖିକୁ ନିଦ କେମିତି ଆସିବ? ଯେ ଆପଣ ଜାଣିଛନ୍ତି, ମୁଁ ତକିଆକୁ ଯାଇ ତକିଆ ସାଙ୍ଗରେ କଥା ହଉଛି ଆଉ ତକିଆକୁ ଚାପି।
ମାନି ପ୍ଲିଜ୍ ଏମିତି କଥା ସବୁ କୁହନି, ଏ କଥା ଶୁଣିଲେ ମୁଁ ଭିତରୁ ପୁରା ୱିକ୍ ହେଇଯାଉଛି। ମୋତେ ଦୁର୍ବଳ କରିଦିଅନି ମାନି, ମୋତେ ଷ୍ଟ୍ରଙ୍ଗ ରହିବା ପାଇଁ ପଡ଼ିବ ମାନି, ଏ ଫାଇଟ୍ ମୋତେ ଜିତିବା ପାଇଁ ପଡ଼ିବ। Anyhow try to understand ମାନି, ତମେ ଷ୍ଟ୍ରଙ୍ଗ ରହିଲେ ମୁଁ ବି ଷ୍ଟ୍ରଙ୍ଗ ରହିବି।
ବାବାରେ, ତୁ ଜମା ବି ଚିନ୍ତା କରିବୁନି, ମୁଁ ସବୁଦିନ ତୋ ସହିତ ଦେଖା କରିବାକୁ ଆସିବି।
ମୁଁ ଚିନ୍ତା କରୁନି ଦାଦା, ତମେ ଟିକେ ମାନିକୁ ବୁଝାଅ। ଆଚ୍ଛା, ଜେଜେମାଙ୍କ ଦେହ ଏବେ କେମିତି ଅଛି?
ମାଙ୍କ କଥା ଆଉ କ'ଣ କହିବି, ଯାହା କଣ୍ଡିସନ ଥିଲା ସେଇଆ ହିଁ ଅଛି, ଏପର୍ଯ୍ୟନ୍ତ ତାଙ୍କର ସେନ୍ସ ଫେରିନି।
ଚାଲନ୍ତୁ, ଲେଟ୍ ହେଉଛି।
ତାହେଲେ ଏଥର ବି ବୋଧେ ବେଲ୍ ମିଳିଲାନି?
ନା, ପବ୍ଲିକ ପ୍ରସିକ୍ୟୁଟରଙ୍କ ସହିତ ମୁଁ କଥା ବି ହେଲି, ଭାବିଲି କଥା ହେଲେ କାଳେ କେସ୍ଟା ଟିକେ କମଜୋର ହେଇଯିବ, କିନ୍ତୁ ମୋତେ ଲାଗୁଛି ବାହାରୁ ଜଣେ କିଏ ପ୍ରେସର ପକେଇ ଆମ ଅଭିକୁ ଯେମିତି ବେଲ୍ ନ ମିଳୁ ତାର ବ୍ୟବସ୍ଥା କରୁଛି। ଆଉ ଆମ ଆଡ଼ଭୋକେଟ୍ ବି ସେଇ କଥା କହିଲେ।
କିନ୍ତୁ ଦାଦା, ବାହାରୁ କିଏ ପ୍ରେସର କରିବ? ତାମାନେ ରାଘବ କ'ଣ ତାଙ୍କ କେସ୍ ଲଢ଼ିବା ପାଇଁ କାହାକୁ ଛାଡ଼ିକି ଯାଇଛନ୍ତି?
ହଁ ତ, ତାଙ୍କର ନିଜ ଲୋକ ବୋଲି ତ କେହି ବି ନଥିଲେ।
ହଁ ଦାଦା, ଥାନାରେ ବି ତ କେହି ଏଫଆଇଆର ଦେଇନାହାନ୍ତି।
ଏଫଆଇଆର ଦେବା ତ ଦୂରର କଥା, ତାଙ୍କ ଡେଡ୍ ବଡି ନେବା ପାଇଁ ବି କେହି ଆସିନାହାନ୍ତି। ନେକ୍ସଟ ହିୟରିଂ ଆଗରୁ ମୁଁ ପବ୍ଲିକ ପ୍ରସିକ୍ୟୁଟରଙ୍କ ସହିତ କଥା ହେବି। ମୋତେ କାହିଁ ଲାଗୁଛି ନେକ୍ସଟ ଡେଟ୍ରେ ଆମ ପାଇଁ କିଛିଟା ହୋପ୍ ଅଛି।